ନା, ସେଇଟା ଛକି ଶୂନ ନା, ଛକି ଶୂନରେ ହିଁ ଚାଲିବ, କାହିଁକିନା ଫିଲ୍ମଟାକୁ ଏମିତି ହିଟ୍ କରିବାର ଅଛି ଯେମିତି ଅନୁଭବ ଭାଇ କହିବେ ବାଳୁଙ୍ଗା ଟୋକା 2.0 ଆସେ। ପ୍ରମୋସନ୍ କରିବା ପାଇଁ, ବଟ୍ ଅଫିସ୍ କାମ ଥିଲା ତ ଲେଟ୍ ହେଇଗଲା ମୋର। ତ ଫାର୍ଷ୍ଟ ଅଫ୍ ଅଲ୍ କଥା, ଅନୁଭବ ସାର୍ଙ୍କର ଫିଲ୍ମ ବହୁତ ଫେମସ୍, କାହିଁକିନା ତାଙ୍କର ଆଗରୁ ବି ଆମେ ବାଳୁଙ୍ଗା ଟୋକା ଦେଖିଛି ମୁଁ। ଫିଲ୍ମଟା ବହୁତ ବଢ଼ିଆ ଲାଗେ ତାଙ୍କ ଫିଲ୍ମ ଯାହା ବି, କାହିଁକିନା ତାଙ୍କ ଫିଲ୍ମ ହିଁ ହିଟ୍ ହିଁ ରୁହେ, କାହିଁକିନା ସେ ସୁପରଷ୍ଟାର, ବଲିଉଡ଼ ସୁପରଷ୍ଟାର, ତ ସେ ସୁପରଷ୍ଟାର ହିଁ ରହିବେ। ତ ଡେଫିନେଟଲି ମୁଁ କହିବି କି ଛକି ଶୂନ ଯେଉଁମାନେ ଦେଖିବାକୁ ଆସୁଛନ୍ତି 12 ଜୁନରେ ଆସିଲେ ଆମକୁ ବି ଡେଫିନେଟଲି ଭଲ ଲାଗିବ, କାହିଁକିନା ଫିଲ୍ମ ଏତେ ମସ୍ତ ହେଇଛି। ଫାଇଟିଂ, ସସ୍ପେନ୍ସ, ଟ୍ରେଲର ସବୁ ଜିନିଷ ଏଇ ଫିଲ୍ମରେ ଅଛି, କାହିଁକିନା ଏଇ ଫିଲ୍ମଟା ଟୋଟାଲ୍ ଗୋଟେ ଛୋଟ ଛୁଆ ଆଉ ଆମର ଦିବ୍ୟା ଦି, ତାପରେ ଅଭିଷେକ ଭାଇ, ତାପରେ ଓଡ଼ିଆ ଟୋକା ଆମ ଗୁଡୁ ଭାଇ, ସମସ୍ତେ ମିଶିକି କରିଛନ୍ତି। ତ ଡେଫିନେଟଲି ଯଦି ଏ ଫିଲ୍ମ ସମସ୍ତେ ଫ୍ୟାମିଲିଙ୍କ ସହିତ ଆସିବେ, ଏଠି ବହୁତ ସାରା ସସ୍ପେନ୍ସ, ବହୁତ ସାରା ଥ୍ରିଲର୍ ବି ଅଛି, ତ ଲୋକମାନେ ଦେଖିଲେ ବହୁତ ମଜା ଲାଗିବ, କାହିଁକିନା
ତିନିଟା ଫିଲ୍ମ ରଜରେ ଆସୁଛି, ଟକ୍କର ଦବ?
କାଟିଦେବ ଅନୁଭବ ଭାଇଙ୍କ ଫିଲ୍ମ।
କଣ କରିବେ ଫିଲ୍ମ ପାଇଁ?
ଫିଲ୍ମ ପାଇଁ ତ ଆମକୁ ଦେଇଛନ୍ତି ଗ୍ଲିମ୍ସ ବଗେରା, ଭିଡ଼ିଓ, ଫଟୋ, ସେଇଟାକୁ ଆମେ କେମିତି ଉଠେଇବୁ ସେଇଟା ଆମକୁ ଜଣାଅଛି। ସେଇଟା ପୁରା ମାର୍କେଟକୁ ଆମେ ଘାଣ୍ଟିଛୁ, ଘାଣ୍ଟିକି ଚାଲୁଛୁ, ଚାଲିବ ସେଇଟା ସଦାବେଳେ।
ଛକି ଶୂନ ଖେଳ କରିବ ନା ଆଉ କିଛି ଖେଳ କରିଦବ?
ନା, ସେଇଟା ଛକି ଶୂନ ନା, ଛକି ଶୂନରେ ହିଁ ଚାଲିବ, କାହିଁକିନା ଫିଲ୍ମଟାକୁ ଏମିତି ହିଟ୍ କରିବାର ଅଛି ଯେମିତି ଅନୁଭବ ଭାଇ କହିବେ ବାଳୁଙ୍ଗା ଟୋକା 2.0 ଆସିଲା, ସେଇ ଟାଇପ୍ର ହିଁ ଫିଲ୍ମଟାକୁ କରିବା ଦରକାର, ଯାହାଦ୍ୱାରା କି ଲୋକମାନଙ୍କୁ ଭଲ ଲାଗେ। ବାସ୍, ମୁଁ ସେତିକି କହୁଛି। ଜୟ ଜଗନ୍ନାଥ। ପ୍ରମୋସନ୍ କରିବା ପାଇଁ, ବଟ୍ ଅଫିସ୍ କାମ ଥିଲା ତ ଲେଟ୍ ହେଇଗଲା ମୋର। ତ ଫାର୍ଷ୍ଟ ଅଫ୍ ଅଲ୍ କଥା, ଅନୁଭବ ସାର୍ଙ୍କର ଫିଲ୍ମ ବହୁତ ଫେମସ୍, କାହିଁକିନା ତାଙ୍କର ଆଗରୁ ବି ଆମେ ବାଳୁଙ୍ଗା ଟୋକା ଦେଖିଛି ମୁଁ। ଫିଲ୍ମଟା ବହୁତ ବଢ଼ିଆ ଲାଗେ ତାଙ୍କ ଫିଲ୍ମ ଯାହା ବି, କାହିଁକିନା ତାଙ୍କ ଫିଲ୍ମ ହିଁ ହିଟ୍ ହିଁ ରୁହେ, କାହିଁକିନା ସେ ସୁପରଷ୍ଟାର, ବଲିଉଡ଼ ସୁପରଷ୍ଟାର, ତ ସେ ସୁପରଷ୍ଟାର ହିଁ ରହିବେ। ତ ଡେଫିନେଟଲି ମୁଁ କହିବି କି ଛକି ଶୂନ ଯେଉଁମାନେ ଦେଖିବାକୁ ଆସୁଛନ୍ତି 12 ଜୁନରେ ଆସିଲେ ଆମକୁ ବି ଡେଫିନେଟଲି ଭଲ ଲାଗିବ, କାହିଁକିନା ଫିଲ୍ମ ଏତେ ମସ୍ତ ହେଇଛି। ଫାଇଟିଂ, ସସ୍ପେନ୍ସ, ଟ୍ରେଲର ସବୁ ଜିନିଷ ଏଇ ଫିଲ୍ମରେ ଅଛି, କାହିଁକିନା ଏଇ ଫିଲ୍ମଟା ଟୋଟାଲ୍ ଗୋଟେ ଛୋଟ ଛୁଆ ଆଉ ଆମର ଦିବ୍ୟା ଦି, ତାପରେ ଅଭିଷେକ ଭାଇ, ତାପରେ ଓଡ଼ିଆ ଟୋକା ଆମ ଗୁଡୁ ଭାଇ, ସମସ୍ତେ ମିଶିକି କରିଛନ୍ତି। ତ ଡେଫିନେଟଲି ଯଦି ଏ ଫିଲ୍ମ ସମସ୍ତେ ଫ୍ୟାମିଲିଙ୍କ ସହିତ ଆସିବେ, ଏଠି ବହୁତ ସାରା ସସ୍ପେନ୍ସ, ବହୁତ ସାରା ଥ୍ରିଲର୍ ବି ଅଛି, ତ ଲୋକମାନେ ଦେଖିଲେ ବହୁତ ମଜା ଲାଗିବ, କାହିଁକିନା
ତିନିଟା ଫିଲ୍ମ ରଜରେ ଆସୁଛି, ଟକ୍କର ଦବ?
କାଟିଦେବ ଅନୁଭବ ଭାଇଙ୍କ ଫିଲ୍ମ।
କଣ କରିବେ ଫିଲ୍ମ ପାଇଁ?
ଫିଲ୍ମ ପାଇଁ ତ ଆମକୁ ଦେଇଛନ୍ତି ଗ୍ଲିମ୍ସ ବଗେରା, ଭିଡ଼ିଓ, ଫଟୋ, ସେଇଟାକୁ ଆମେ କେମିତି ଉଠେଇବୁ ସେଇଟା ଆମକୁ ଜଣାଅଛି। ସେଇଟା ପୁରା ମାର୍କେଟକୁ ଆମେ ଘାଣ୍ଟିଛୁ, ଘାଣ୍ଟିକି ଚାଲୁଛୁ, ଚାଲିବ ସେଇଟା ସଦାବେଳେ।
ଛକି ଶୂନ ଖେଳ କରିବ ନା ଆଉ କିଛି ଖେଳ କରିଦବ?
ନା, ସେଇଟା ଛକି ଶୂନ ନା, ଛକି ଶୂନରେ ହିଁ ଚାଲିବ, କାହିଁକିନା ଫିଲ୍ମଟାକୁ ଏମିତି ହିଟ୍ କରିବାର ଅଛି ଯେମିତି ଅନୁଭବ ଭାଇ କହିବେ ବାଳୁଙ୍ଗା ଟୋକା 2.0 ଆସିଲା, ସେଇ ଟାଇପ୍ର ହିଁ ଫିଲ୍ମଟାକୁ କରିବା ଦରକାର, ଯାହାଦ୍ୱାରା କି ଲୋକମାନଙ୍କୁ ଭଲ ଲାଗେ। ବାସ୍, ମୁଁ ସେତିକି କହୁଛି। ଜୟ ଜଗନ୍ନାଥ।